ବନ୍ଧୁ, ମୋର ଟୁବୁ ସୁନା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ଵାଗତ କରୁଛି। କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ମୁଁ ଆଜି ଆସିଛି କୋଉଠି ଦେଖନ୍ତୁ, ମୂର୍ତ୍ତି।
ଏଇଟା କ'ଣ ଅଞ୍ଜୁ?
ମୂର୍ତ୍ତି ଦେଖନ୍ତୁ, ମୂର୍ତ୍ତି।
ଦୁଇ ଜଣ ଧରିଛନ୍ତି।
ଦୁଇ ଜଣ। ଆହୁରି ଗୋଟେ ବଢିଆ ଜିନିଷ ଦେଖାଉଛି।
ଏଇଠି ଦୁଇ ଜଣ ଧରିଛନ୍ତି। ଆଉ କ'ଣ ବଢ଼ିଆ ଜିନିଷ ଦେଖୁଛ?
ଆହୁରି ଗୋଟେ ବଢିଆ ଜିନିଷ, ଏତେ ବଡ ବଡ କାଜୁ, ଆସନ୍ତୁ ଦେଖ।
ଆରେ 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 ଆରେ, ବଡ଼ ବଡ଼ କାଜୁ ଗୋଟେ ଘରକୁ ନେଇକି ଯିବା।
ଏଇଟା କେତେ ବଢିଆ ଅଛି।
ହଁ, ଗୋଟେ ବଡ଼ କାଜୁ ନେଇକି ଯିବା। ଢୋଲ ବି ଅଛି, ଢୋଲ।
ଢୋଲ ବି ଏଇଟା ବଜେ ବଜେ କାଜୁ ଖାଇବାର।
ହଁ, କାଜୁ ଖାଇବ କି?
ୟେଲୋ ଅଛି, ପିଙ୍କ କଲର, ରେଡ୍ ଅଛି।
ହଁ। ହଁ। ରେଡ୍ ଅଛି।
କେତେ ବଢିଆ ଅଛି, ଦେଖ ଦେଖ ଦେଖ।
ହଁ କି, ଆହୁରି?
ଏଠି ଏଇଟା ରାଇଟ୍ ଦେଖାଯାଉଛି।
ହଁ, ଏଇଟା ରାତି ଟାଇମରେ।
ରାତିରେ ଆହୁରି ମସ୍ତି କରିବେ ଏଠି।
ହଁ, ତ ଏପଟରୁ ଟିକେ ନେଇଯିବ।
ଚାଲ ଚାଲ ଚାଲ, ଦେଖ କେତେ ବଡ ବଡ ଢୋଲକି ବଜାଇବାର।
ହଁ।
ଏପଟେ ବି କାଜୁ ବଡ ବଡ ଅଛି, ଚାଲନ୍ତୁ ଦେଖିବା।
ଏପଟରୁ ଯାଉନ, ଏପଟେ ଦେଖେଇ ଦେଇକି ଯିବ।
ଏଇଟା ଗୋଟେ ହେଲା।
ହଁ।
ଚାଲ, ମୁଁ ଚାଲୁଛି ଆଜି।
ହଁ କି?
ଆସନ୍ତୁ।
Come, let's go sleep, Harry.
ଘର ଦେଖ, ଘର କେମିତି ବନା ହେଇଛି।
ହଁ କି, ବଢିଆ। ଘର ଉପରେ ବି ଗୋଟେ କାଜୁ ଅଛି ଅଞ୍ଜୁ।
ହଁ, ସେଇଟା ଗଛରୁ ପଡିକିନା ଲଟକି ଯାଇଛି।
ଗଛରୁ ପଡ଼ିକି ଲଟକି ଯାଇଛି କି?
ବାଉଁଶରେ ଘର ତିଆରି ହେଇଛି, ବାଉଁଶରେ।
ହଁ, ବାଉଁଶରେ ମଦ ବୋତଲ ଭଳିଆ ଦେଖାଯାଉଛି ସେଟା ଗୋଟେ।
ସେଇଟାକୁ କଣ କହିବେ ଏଇଟା?
କୋଉଟା?
ଉପରେ ଯୋଉଟା ଲଗା ହେଇଛି।
ଛାତ।
ହଁ, ଛାତ ସେଟା ବି ଲଗା ହେଇଛି।
ସେ କେତେଟା କାଜୁ ଅଛି ଗଣିକି ଦେଖ, କେତେଟା ଅଛି?
12ଟା।
କେତେଟା କାଜୁ ଅଛି?
ତଳେ 11ଟା, ଉପରେ ଗୋଟେ 12ଟା।
ହଁ କି, 12ଟା ଅଛି।
ଆଉ ବାଥରୁମ ପାଇଁ 2034।
ହଁ କି?
ଏଇଟା କାଜୁ ଫେନି।
କାଜୁ ଫେନି କି ସେଇଟା?
ଏଇଟା କଣ ଇଏ ମଦ।
ହଁ। କାଜୁ ଫେନି ଅଛି କି?
କାଜୁ ଫେନି। ଏଇଠି ନାଇଟରେ ଏଇଠି ଲାଇଟ୍ ଲାଗେ।
କୋଉଥିରେ ତିଆରି ହେଇଛି ଏଇଟା? ଏଇଟା ଲାଇଟ୍ ଲାଗିଛି, ରାତିରେ ଦେଖାଯିବ।
ରାତି ବେଳେ ଆହୁରି।
ଆଉ ଏ କାଜୁ ଫେନି କୋଉଥିରେ ତିଆରି ହେଇଛି? ଘର କୋଉଥିରେ ତିଆରି ହେଇଛି?
ବାଉଁଶରେ।
ଏଇଟା ବାଉଁଶରେ ତିଆରି ହେଇଛି ନା?
ବାଉଁଶରେ।
ହଁ, ଏଇଟା ବାଉଁଶରେ।
ଦେଖ, ବୋତଲକୁ ବି କେତେ ସୁନ୍ଦର ସଜା ହେଇଛି।
ହଁ, ଉପରେ ନଡ଼ିଆର ଇଏ।
ହଁ, ଓ ସେଟା ନଡ଼ିଆର ଦଉଡ଼ି ସେଟା।
କେତେ ବଡ଼ ବଡ଼ କାଜୁ। ହଁ।
ନଡ଼ିଆର ଦଉଡ଼ି।
ଏଇ ଢୋଲ ବି ଅଛି, ଢୋଲ।
ଦୁଇଟା ଢାଳ ଅଛି।
ହଁ କି?
ଦୁଇଟା ଗୋଟେ ଚାରିଟା ଅଛି, ସିଆଡ଼େ ଦୁଇଟା, ଇଆଡ଼େ ଦୁଇଟା।
ଚାରିଟା ଅଛି। ସେପଟରେ ମନ୍ଦିର ଗୋଟେ ଅଛି, ବଢ଼ିଆ ଦେଖାଯାଉଛି।
ସବୁଠୁ କୋଉ କାଜୁ ଭଲ ଲାଗିଲା ମତେ କମେଣ୍ଟରେ ଜଣେଇବେ। ମତେ ତ ଏଇଟା ଭଲ ଲାଗିଲା।
କୋଉ କାଜୁ? କୋଉ କାଜୁ ଏଇଟା ଭଲ ଲାଗିଲା କି ତମକୁ? ହଁ, ସେପଟରେ ଗୋଟେ ପଛଆଡ଼େ ମନ୍ଦିର ଗୋଟେ ବଢ଼ିଆ ଦେଖାଯାଉଛି ଅଞ୍ଜୁ।
କେତେ ବଢିଆ।
ହଁ, ମନ୍ଦିରକୁ ଦର୍ଶନ ନମସ୍କାର କରୁଛ କି?
ହଁ।
ହଁ, ବଢ଼ିଆ ଦେଖାଯାଉଛି ମନ୍ଦିର। ହଁ।
ତ ଚାଲ ଆଗକୁ ଆହୁରି କାଜୁ ଦେଖିବି।
ଆହୁରି କ'ଣ ଦେଖେଇବ?
କାଜୁ।
ଏଇଠି ଏପଟେ ଦେଖୁନ, ବଢ଼ିଆ ବଢ଼ିଆ ଇଏଟା ଅଛି।
ବଢିଆ ବଢିଆ ଫୁଲ ବି ଫୁଟିଛି।
ଆଉ ବଢ଼ିଆ ବଢ଼ିଆ ଫୁଲ। ଏ ଲୋକ ବଢ଼ିଆ ଦେଖାଯାଉଛନ୍ତି, ଦୁଇ ଜଣ ଧରିଛନ୍ତି ନେ।
ତାଙ୍କୁ ଗିଫ୍ଟ ମିଳିଛି।
ସେଇପଟରେ ଆହୁରି ଗୋଟେ ସଜା ହେଇଛି ବୋଧେ କାଜୁର। ସେଇଠି ଗୋଟେ ବଡ଼ ମାଛ ଗୋଟେ ଅଛି ଅଞ୍ଜୁ, ଏଇଠି ଗୋଟେ ବଡ଼ ମାଛ ଅଛି।
ଜଲ୍ଦି ଆସ, ଜଲ୍ଦି ଆସ, ମାଛ ଦେଖ।
ମାଛ ବି ଦେଖେଇବ?
ହାଏ।
ହଉ, ଚାଲ ଚାଲ ଚାଲ। ଆମ ଟୁବୁ ସୁନା ପାଇଁ ନେଇଥାନ୍ତ ଗୋଟେ କାଜୁ।
କେତେ ବଢିଆ।
କ'ଣ ସେଇଟା ଫୁଲ କି? ଏଇଠି ବୋଧେ ପାଣି ବାହାରିବ ବୋଧେ, ପାଇପ୍ ଲଗା ହେଇଛି, ରାତିରେ ବାହାରିବ ବୋଧେ।
ଓହୋ। ଉପରେ ଉପରେ ବାହାରୁଛନ୍ତି।
ହଁ, ଏଇଟା ଗୋଟେ ଫୁଲ ବଢ଼ିଆଟା ଅଛି ଅଞ୍ଜୁ, ଏଇପଟରେ ଦେଖୁନ, ଏଇଟା ସେ କଲରିଂ ଫୁଲ ଗୁଡ଼ାକ।
ହଁ। ହଇ, ବଢିଆ ହେଇଛି।
ଦେଖୁନ।
ଛୋଟ ଛୋଟ ଗଛରେ ବି ଫୁଲ ହେଇଛି।
ଦେଖୁନ, ଏଇଟା ଛୋଟ।
ଦେଖନ୍ତୁ, ଫୁଲ କେତେ ବଢିଆ ଲାଗୁଛି ନା?
ବଢ଼ିଆ ଲାଗୁଛି ନି?
ଯଦି ସବୁଆଡେ ଥିଲେ ଆହୁରି ବଢିଆ ଲାଗିଥାନ୍ତା।
ହଁ, ଏଇଟା କେତେ ସୁନ୍ଦର ଫୁଲ।
ହଇ।
ଏ ଟୁବୁ ସୁନା ପାଇଁ ଗୋଟେ ନଉନ, ତମ ଟୁବୁ ସୁନା ପାଇଁ। ଏଇଟା ଟୁବୁ ସୁନାକୁ ଦେଇଦିଅ।
ହଁ।
ହଉ।
ଚାଲ ଆହୁରି ଆସ, ଦେଖ।
ହଁ, ଆହୁରି କ'ଣ ଦେଖିବ? ଘାସ ବି ବଢ଼ିଆ ହେଇଛି ଅଞ୍ଜୁ।
ବହୁତ ସୁନ୍ଦର।
କେତେ ବଢ଼ିଆ ଦେଖାଯାଉଛି ଘାସ।
ଟିକେ ବସି ପଡିବି କି?
ବସି ପଡ଼ିବ କି?
ନାଇଁ।
ହଁ କି, ତମର ଚଷମା ପଡ଼ିଗଲା। ହଁ, ବଢ଼ିଆ ବସି ପଡ଼ିଲ।
ଚଷମା ଗୋଟେ ପିନ୍ଧିକିନା ଫଟୋ ମାରିବା।
ଆଉ ବୁଲିବାକୁ ଆସି କେମିତି ଲାଗୁଛି?
ବହୁତ ବଢିଆ।
ହଁ।
କେତେ ସୁନ୍ଦର, ବହୁତ କିଛି ମିଳିବା ଦେଖିବା ପାଇଁ ମିଳୁଛି।
ହଁ କି, କାଜୁ ବି ଦେଖିବାକୁ ମିଳିଲା।
ହଁ। ଖାସ କରିକି କାଜୁ କେତେ ସୁନ୍ଦର ଅଛି।
ହଁ କି, ବଢ଼ିଆ।
ଆହୁରି ଦେଖେଇବି, ଆସନ୍ତୁ ଆସନ୍ତୁ।
ଏବେ କ'ଣ ଦେଖେଇବ ମାଛ?
ମାଛ ଦେଖେ, ଫାଷ୍ଟ ମାଛ ଦେଖେ।
ହଁ, କୋଉ ପାଖରେ ଅଛି ଦେଖେଇ ଦଉନ। ସେଇଠି ଯିବ କି? ଦେଖ ଦେଖ, ରାସ୍ତା କ୍ରସ୍ କରିବା ଟାଇମରେ ଭଲ କି ଯିବ ଦେଖିକି।
ତମେ ଏଇଠି ଥାଅ।
ହଁ, ଚାଲ, ମୁଁ ଆସୁଛି, ତମେ ଆଗକୁ ଚାଲ।
ଆଗ କାଜୁ ଦେଖିଦେବା।
ଏଇଠି ବି ଗୋଟେ ଅଛି କାଜୁ।
ହଉ, ତାପରେ
ହଉ, ଦୁଇ ପଟରେ ସଜା ହେଇଛି। ଆଉ ଏଇ ଏପଟରେ ବି କାଜୁ, ଆଉ ସେଇ ପଟରେ ଗୋଟେ।
ଦେଖନ୍ତୁ ଦେଖନ୍ତୁ, ଏପଟେ ବି କାଜୁ ଅଛି, ଏପଟେ ବି ଢାଳ ଅଛି।
ହଁ।
ଏଇଟା କାଜୁ ଫେନି ନାଇଁ, ଏମିତି ଏମିତି ଏକା ସଜା ହେଇଛି ଦୁଇ ଆଡ଼େ, ଦୁଇ ଆଡ଼େ।
ହଁ। ହଁ, ଦୁଇ ଆଡ଼େ ଅଛି। ହଉ, ଚାଲ, ମାଛ ପାଖରେ ଯିବ ପରା।
ବଢିଆ ହେଇଛି ନା? କାଜୁ କେମିତି ଲାଗିଲା ଗୋଟେ କମେଣ୍ଟ ନିଶ୍ଚୟ କରିବେ, ଠିକ ଅଛି?
ହଁ କି, କାଜୁ କେମିତି ଲାଗିଲା?
ଆଉ ଏବେ ଦେଖାଉଛି ଆପଣମାନଙ୍କୁ ମାଛ।
ହଁ, ମାଛ
ଏ ମାଛ ନା କି ନାହିଁ ସେଇଟା
କି ନା ଦେଖିବା, ପଚାରବା, ସେ ମାଛକୁ ପଚାରବା। ଚାଲ, ଭଲ କି ଚାଲ। ଆମ ରଞ୍ଜୁ ଯାଉଛନ୍ତି ମାଛ ପାଖରେ। ତା ଦାନ୍ତ ଦେଖ, ମାଛର ଦାନ୍ତ କେଡ଼େ ବଡ଼ ବଡ଼ ଅଛି। ଦାନ୍ତ କେତେ ବଡ଼ ବଡ଼ ଅଛି।
ଲୁହାର
ହଁ, ବହୁତ ବଡ଼ ବଡ଼ ଦାନ୍ତ କି?
ବହୁତ ବଡ
ହଁ, ଆଖି ବି ଏତେ ବଡ଼ ବଡ଼ ଆଖି ଅଛି।
ଆଖି ବି ଏଇଟା। ଆଉ ଗାଲି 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 ଏଇଟା।
ହଁ କି?
ଏଇ ସବୁଠୁ ବଢିଆ ଘାସ
ହଁ ହଁ, ଏଇଠି କ'ଣ ଗୋଟେ ଲେଖା ହେଇଛି, ଦେଖେଇ ଦଉନ।
କେତେ ବଢିଆ ହେଇଛି ଏଇଟା। ପ୍ଲାଷ୍ଟିକ ପାଲୁ ଓ ମାଛ ନା ପାଲୁ ପ୍ଲାଷ୍ଟିକ।
ହଁ କି, ଘାସ ବଢ଼ିଆ ଦେଖାଯାଉଛି। ଏତେ ବଡ଼ ମାଛ ଅଞ୍ଜୁ।
ଏଇଟା ତାର ଇଏଟା।
ମାଛ ସହିତ ଖେଳୁନ ଟିକେ। ଆଜି ରାତିରେ ଫ୍ରାଏ କରିବା, ନେଇକି ଯିବା ମାଛକୁ।
ହଁ, ମାଛକୁ
ହଁ, ତା ଲାଞ୍ଜ ବି କେତେ ବଡ଼ ଅଛି
କେମିତି ଲାଗୁଛି? ଜାଗା କେମିତି ଲାଗୁଛି?
ନା, ଲାଞ୍ଜ ବି କେତେ ବଢ଼ିଆ ଅଛି ଦେଖୁନ।
ଦେଖ, ପ୍ଲାଷ୍ଟିକ ସବୁ କିଛି ସଜା ହେଇଛି।
ତମର କଥା ଶୁଣା ଯାଉନି, ପାଖରେ ଆସିଛି, ରୁହ। ହଁ, ଏବେ କୁହ।
ଦେଖ, ପ୍ଲାଷ୍ଟିକ ର ଯେତିକି ମାନେ ଅଦରକାରୀ ଜିନିଷ ସବୁ ଏଠି ସଜା ହେଇଛି।
ହଁ, ଟିକେ କହିଦଉନ କ'ଣ କ'ଣ ଅଛି।
ବଟଲ ଅଛି, ବକେଟ ଅଛି।
ଦେଖୁ, ଦେଖିକି କହିଦଉନ, ଦେଖିନୁ।
ଏଇଟା ହେଲା ଭେଜିଟେବଲ ଟ୍ରେ।
ହଁ, ଭେଜିଟେବଲ ଟ୍ରେ।
ଏଇଟା ହେଲା ବକେଟ, ଛୋଟ ଛୋଟ ପେଣ୍ଟ ମାରବାଟା।
ହଁ, ପେଣ୍ଟ ମାରବାଟା। ଆଉ ଏପଟରେ?
ତାପରେ ଏଇଟା ଯୋଉ ଗାଡିରେ ପକାନ୍ତି engine oil.
ହଁ ହଁ, engine oil, Engine oil bottle.
ଏଇଟା ବି ସାନିଟାଇଜର ଏଇଟା।
ହଁ, ତାପରେ ଏଇଟା ବକେଟ।
ଆଉ ଏଇଟା ବକେଟ, ଏଇଟା ପାଣି, ପାଣି ଗାଡି।
ହଁ, ସେପଟରେ ବକେଟ ଅଛି ବଡ଼ଟା ଆଉ ଗୋଟେ।
ଏଇଟା ବଡ ବକେଟ, ଫାଇନିସ୍ ସର୍ଫ ବାଲା।
ହଁ ହଁ ହଁ,
ତାପରେ ଏମିତି ସବୁ କିଛି ସଜା ହେଇଛି। ଆଉ ସେ ପ୍ଲାଷ୍ଟିକ, ସବୁ ପ୍ଲାଷ୍ଟିକ।
ପ୍ଲାଷ୍ଟିକ ଗୁଡ଼ାକ ନିଆ ହେଇଛି। ଆଉ ସବୁ ସବୁ ପ୍ଲାଷ୍ଟିକ। ଯିଏ ବନେଇଥିବ ସେ ବହୁତ ଇଣ୍ଟେଲିଜେଣ୍ଟ ମ୍ୟାନ୍,
ହଁ, ଜାନି, ହଁ, ବହୁତ ଇଣ୍ଟେଲିଜେଣ୍ଟ।
ବହୁତ ଇଣ୍ଟେଲିଜେଣ୍ଟ ମ୍ୟାନ୍।
ଆଉ ଏଇଟା ଏଠି ବୋଟଲ ଅଛି ମାଉଣ୍ଟେନ ଡ୍ୟୁ।
ନା, ଲାଞ୍ଜ ଟିଣ ବୋଧେ ସେଇଟା, ଟିଣକୁ ଲାଞ୍ଜ ବନା ହେଇଛି।
ଏଇଟା ଲାଞ୍ଜ କେତେ ବଢିଆ ହେଇଛି ନା?
ହଁ, ଦେଖନ୍ତୁ, ଗୋଟେ ପ୍ଲାଷ୍ଟିକ ଅଦରକାରୀ ଜିନିଷର, ମତଲବ ଅଦରକାରୀ ପ୍ଲାଷ୍ଟିକ ଗୁଡ଼ାକୁ କେମିତିଆ ମାଛ ଗୋଟେ ବନା ହେଇଛି ଦେଖନ୍ତୁ।
ଅଦରକାରୀ ଜିନିଷରେ କେମିତି ମାଛ ବନା ହେଇଛି। ପଲ୍ଲୁ, ମାଛର ନାଁ ହେଲା ପଲ୍ଲୁ।
ହଁ, ପଲ୍ଲୁ କି ମାଛର ନାଁ ହେଲା କୋଉଠି?
ଆରେ ଟିକେ ଘାସ ଟିକେ ଦେଖେଇଦେଲ, ଏତେ ସୁନ୍ଦର ଲାଗୁଛି,
ହଁ, ହଇ ଟିକେ ଧରୁନ ବସିକି।
ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର।
ବହୁତ ସୁନ୍ଦର ଲାଗୁଛି ନା? କେତେ ସୁନ୍ଦର ଘାସ ବାବାରେ, ବଢିଆ ଲାଗୁଛି। ଖାଲି ପାଦରେ ବଢିଆ ଲାଗିବ ଅଞ୍ଜୁ।
ଖାଲି ପାଦରେ ବହୁତ ସୁନ୍ଦର ଲାଗୁଛି।
ହଁ, ସେ ହଁ, ତ ଆଜି ଦେଖିବାକୁ ନୂଆ ଜିନିଷ ମିଳିଲା, ମାଛ ପ୍ଲାଷ୍ଟିକର ଦରକାରୀ ଜିନିଷରେ ତିଆରି।
ଦେଖ, ଏତେ ସୁନ୍ଦର ଲାଗୁଛି କହିବା ପାଇଁ ନାହିଁ। ମାଛ, ମାଛ ଆରେ କାଜୁ,
ଆଉ ଏଇଠି ଅଛି କାଜୁ, ଏପଟରେ ଟିକେ ଛାଇ ପଡ଼ିଯାଉଛି ଏଇଟା।
କାଜୁ। ଆଉ ସେ ଦୁଇ ଜଣ ମୂର୍ତ୍ତି
ହଁ, ସେ ମୂର୍ତ୍ତି ବି ଅଛି, ଆଉ ଏପଟରେ ମନ୍ଦିର ବି ଅଛି।
ଆଉ ମନ୍ଦିର କେତେ ସୁନ୍ଦର ଲାଗୁଛି।
ମନ୍ଦିର ବି ଅଛି, ଏଇ ପାଖରେ ଫୁଲ ବି ଅଛି, କେତେ ବଢିଆ ଦେଖୁନ।
ଓ ମାଇ ଗଡ, ମୁଁ ଟିକେ ଯାଇ ପଳାଇବି କି
ହଁ, ତ ଏଇ ଜାଗାର ନାଁ ହେଲା ମିରାମାର ସର୍କଲ, ଗୋଆର।
ମିରାମାର ସର୍କଲ? ନା ନା, ମୁଁ ଏମିତି ଏମିତି ହେଇଯିବି
ହଁ, ମିରାମାର ସର୍କଲ ଏଇଟା ଗୋଆର।
ଗୋଆର।
ଏଇ ଜାଗା ହେଲା ମିରାମାର ସର୍କଲ। ଆଗକୁ ଗଲେ ବିଚ୍ ଅଛି, ଦେଖିବା ପରେ।
ତ ଚାଲନ୍ତୁ ଦେଖିବା।
ଏଇଠି ଲାଇଟ୍ ଲାଗିଗଲା ଦେଖ,
ଓ ମାଇ ଗଡ, କେତେ ବଢିଆ ହେଇଛି।
ରାତିରେ ଆଉ ବହୁତ ସୁନ୍ଦର ଦେଖାଯିବ ବୋଧେ।
ହଁ, ଆରେ ସେ ତଳେ ରଖା ହେଲା ଲାଇଟ୍ ଯାକ ସବୁ ଫଙ୍କସନ ସେଇଠି ଯିବ ବୋଧେ।
ହଁ, ସେଇଟା ଗୋଟେ କିଏ ଗୋଡ଼ ପକେଇକି ତଳେ କରିଦେଇଛନ୍ତି। ଏଇଟା ଲାଇଟ୍, ଏଇ ଗୋଟେ ଲାଇଟ୍, ଏଇ ଗୋଟେ ଲାଇଟ୍।
କୋଉଟା? ହଁ, ସେଇଟା ହଇ।
ଏବେ ଲାଇଟ୍ ବି ଜଳ ହେଲା। ତ ଏପଟରେ ଟିକେ ଯିବ ସେ ଫୁଲରେ, ସେ ମନ୍ଦିର ପାଖରେ।
ଯିବି ଗାଡି ଯାକ ଅଛି।
ଗାଡ଼ି ଗୁଡ଼ାକ ଯାଆନ୍ତୁ, ପରେ ଯିବା।
ହଇ ହଲେଇଥିବି ଆଲେ।
ଭଲ ତ, ଚାଲ ଏଇଠି ପଳେଇବ ଆଉ ସମ୍ଭାଳିକି।
ହଁ,
ଚାଲ। ଆମର ଅଞ୍ଜୁ ସେ ଫୁଲ ପାଖରେ ଯାଉଛନ୍ତି, ଦେଖିବା ଆମେ ବି ଯିବା ଏ ପାଖରେ। ଆରେ ଆରେ ଆରେ, କେତେ ଦୌଡ଼ୁଛନ୍ତି! ଆରେ ଆରେ, ଆମର ଅଞ୍ଜୁ ଦେଖ, ସେଇଠୁ ଆସୁଛନ୍ତି। ବାह, କେତେ ବଢ଼ିଆ ଫୁଲ ଅଞ୍ଜୁ, କି ସୁନ୍ଦର ଅଛି ଫୁଲ, ଦେଖେଇ ଦଉନ ପାଖକୁ ଯାଇ।
କେତେ ସୁନ୍ଦର ଲାଗୁଛି।
ହଁ।
ମାନେ ଏଇଟା ଜଣା ପଡୁନାହିଁ।
ହଁ କି?
ଏତେ ସୁନ୍ଦର ଦେଖାଯାଉଛି।
ଚାଲ, ହାତ ଦେଇକି ପଳ, ହାତ ଦେଇକି। ଏ କି ସୁନ୍ଦର ଅଛି! ଏଇଟା କ'ଣ ଲେଖା ହେଇଛି କିଛି?
ମାନସ ଡେଭଲପର।
ହଁ, ବଢ଼ିଆ ବଢ଼ିଆ ଅଛି ଜାଗା। ବହୁତ ସୁନ୍ଦର ଜାଗା।
ବଢିଆ ଅଛି ନା?
ଆହୁରି ଥରେ ଦେଖେଇଦେବା ଏଇ ସର୍କଲଟା।
ହଁ, ଦେଖନ୍ତୁ ଦେଖନ୍ତୁ, କେତେ ସୁନ୍ଦର।
କେତେ ବଢ଼ିଆ ଅଛି ଜାଗା, ବହୁତ ସୁନ୍ଦର।
ଗୋଆର।
ସେଇଟା ହେଲା ମାଛ। ଏପଟରେ ତ କାଜୁର ଡେକୋରେସନ ଚାଲିଛି।
କାଜୁର ଡେକୋରେସନ, କାଜୁର ଡେକୋରେସନ।
ହଁ କି, କାଜୁର ଡେକୋରେସନ କି? ତ ଏଇଠି ଗୋଟେ ଫଟୋ ନେଇଥିବା।
ଏବେ ଚାଲ। ହଁ,
ଚାଲ, ଫଟୋ ଗୋଟେ ନେବା ପରେ ଇଏ ଭିଡ଼ିଓ ଆଗକୁ ଇଏ କର।
ଉପରେ ତ ଯାଇପାରିବା।
ଆଉ
ତ ଦର୍ଶକ ବନ୍ଧୁ, ମୁଁ ଆଜି ଆସିଛି ମିରାମାର ସର୍କଲରେ। ବହୁତ ଖୁସି ଲାଗିଲା ମୋତେ ଆଜି ଏଠି ନୂଆ ନୂଆ କାଜୁ ଦେଖିବା ପାଇଁ ମିଳିଲା। କାଜୁ ଟାଇମ୍ରେ ଏଇଟା ଆଉ ପ୍ଲାଷ୍ଟିକର ମାଛ ଦେଖିବା ପାଇଁ ମିଳିଲା। ଏଇ ଜାଗାର କ'ଣ ଆପଣଙ୍କୁ ପସନ୍ଦ ଆସିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ, ଠିକ୍ ଅଛି? ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ନୂଆ ନୂଆ ଭିଡ଼ିଓ ପୁଣି ଆସିବାକୁ ଯାଉଛି ବହୁତ କିଛି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏତିକି ଥିଲା।